ହେଉଛି ଦୟା ନଦୀର ବନ୍ୟା ପାଣି। କଣାସ ବ୍ଲକର ଦୋକନ୍ଦା ଏବଂ ବଡ଼ାସ ପଞ୍ଚାୟତର ଏକାଧିକ ଗାଁ ପାଣି ଘେରରେ। ଦୋକନ୍ଦା ଗାଁ ଦାଣ୍ଡରେ ପ୍ରବାହିତ ହେଉଛି ବନ୍ୟାଜଳ। ମାସକ ତଳେ ବନ୍ୟାରେ ପ୍ରଭାବିତ ହୋଇଥିଲା ଏହି ଅଞ୍ଚଳ, ଆଉ ଏବେ ବନ୍ୟା ପାଣି ଦେଇଛି ଦୁଃଖ। ଧାନ ଚାଷ ସହିତ ପନିପରିବା ଚାଷ ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ଚାଷୀକୂଳ।
ତୁ ଇଆଡ଼େ ଆସ, ମୁଁ ତ କହିବି ବାଗେଇକି, ତୁ ଯାହା ଯାହା କହିବୁ।
ପୁରୀ କଣାସରେ ବନ୍ୟାଜଳ ପଶିଛି, ଯାହାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। କଣାସ ବ୍ଲକର ଦୋକନ୍ଦା ଏବଂ ବଡ଼ାସ ପଞ୍ଚାୟତର ଏକାଧିକ ଗାଁ ପାଣି ଘେରରେ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୋକନ୍ଦା ଗାଁ ଦାଣ୍ଡରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି ନଜର ଆସୁଛି। ମାସକ ତଳେ ବନ୍ୟାରେ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଥିଲା। ଗାଁ ଦାଣ୍ଡ ବୁଡ଼ି ଯାଇଥିଲା, ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିଲା। ଏବେ ପୁଣି ସେ ସମାନ ସ୍ଥିତି ଦେଖିବାକୁ ମିଳିଛି। ପାଣି ଆଣିଦେଇଛି ଲୋକଙ୍କ ଦୁଃଖ, ଧନଜୀବନ ନଷ୍ଟ ହୋଇଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ବିଶେଷ କରି ପନିପରିବା ଚାଷ, ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି।
ତୁ ଇଆଡ଼େ ଆସ, ମୁଁ ତ କହିବି ବାଗେଇକି, ତୁ ଯାହା ଯାହା କହିବୁ।
ଚାଷୀ କୂଳ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି। କିଭଳି ଭାବରେ ଧାର କରଜ କରି ଚାଷ କାର୍ଯ୍ୟ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଚାଷ ନଷ୍ଟ ହୋଇଛି, ତେଣୁ ବର୍ତ୍ତମାନ ସମୟରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପୁରୀ କଣାସର ଇଏ ସ୍ଥିତି ଆପଣ ଦେଖିପାରୁଛନ୍ତି। ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି ହିଁ ଦେଖିବାକୁ ମିଳୁଛି। ବିପଦ ସଂକେତ ଉପରେ ଦୟା ନଦୀର ବନ୍ୟା ପାଣି ଯେହେତୁ ପ୍ରବାହିତ ହେଉଛି, ତେଣୁ ଗାଁ ଦାଣ୍ଡରେ ପାଣି ପଶିଛି, ଜମି ବିଲ ସବୁ ବୁଡ଼ି ରହିଛି ଏବଂ ଯେଉଁଆଡ଼େ ଦେଖିଲେ ଖାଲି ପାଣି ପାଣି ହିଁ ଦେଖିବାକୁ ମିଳୁଛି।
ତୁ ଇଆଡ଼େ ଆସ, ମୁଁ ତ କହିବି ବାଗେଇକି, ତୁ ଯାହା ଯାହା କହିବୁ।
ଚାଷ ଜମି ପ୍ରଭାବିତ ହୋଇଛି, ଲୋକମାନେ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣାସ ବ୍ଲକର ଦୋକନ୍ଦା ଏବଂ ବଡ଼ାସ ପଞ୍ଚାୟତର ଏକାଧିକ ଗାଁ ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି। ଦେବାଶିଷ ସିଂରାୟନ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ବର୍ତ୍ତମାନର ସ୍ଥିତି ଏବଂ କେତୋଟି ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି?
ହଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି କଣାସ ବ୍ଲକର ଯେଉଁ ଦୋକନ୍ଦା ପଞ୍ଚାୟତ, ସେ ଦୋକନ୍ଦା ଗାଁରେ ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଦୋକନ୍ଦା ପଞ୍ଚାୟତରେ ଦୋକନ୍ଦା ଗାଁରେ ଏଇଭଳି ଭାବରେ ସବୁବେଳେ ଯେତେବେଳେ ସାଧାରଣ ବନ୍ୟାଟି ଆସିଥାଏ, ଏଇଭଳି ଭାବରେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋତେ ଦୋକନ୍ଦା ଗାଁର ଯେଉଁ ସ୍କୁଲ ରହିଛି, ସରକାରୀ ପ୍ରାଥମିକ ବିଦ୍ୟାଳୟ ଯେଉଁ ଦୋକନ୍ଦା, ସେଇ ଦୋକନ୍ଦା ଗାଁ ଭିତରେ ରହିଛି। ଆପଣ ଦେଖୁଛନ୍ତି, ଏବେ ମଧ୍ୟ ଯଦିଓ ଜଳସ୍ତର ହ୍ରାସ ପାଇଛି, ତଥାପି ଏବେ ମଧ୍ୟ ଆଣ୍ଠୁଏ ଉଞ୍ଚାରୁ ଅଧିକ ପାଣି ଜମି ରହିଛି। ଏବଂ ଗୋଟେ ମାସ ତଳେ ଏଭଳି ସମସ୍ୟା ଦେଖାଦେଇଥିଲା, ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ବିଶେଷ କରି ଚାଷ ପ୍ରଭାବିତ ହୋଇଥିଲା। ଏବଂ ଏଇ ଗାଁରେ ଯେତେବେଳେ ସାଧାରଣ ବନ୍ୟାଟି ଆସେ, ସେତେବେଳେ ଏଇ ଲୋକମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ସିଧାସଳଖ ଗ୍ରାମବାସୀଙ୍କୁ ପଚାରିବା। ସାର୍, ଦେଖନ୍ତୁ, ଯଦିଓ ପାଣି ଏବେ କମିଛି, ତଥାପି ଆପଣ ଦେଖୁଥିବେ ଏବେ ମଧ୍ୟ ଆଣ୍ଠୁ ଉଞ୍ଚାର ପାଣି।
ଘରେ ଘରେ ପାଣି ଅଛି ଆଜ୍ଞା। ଆମେ ଚଳିବା ପାଇଁ ଭାରି ଅସୁବିଧା। ଆମେ ଚାଷୀବନ୍ଦୀ ଲୋକ, ଚାଷ ବୃତ୍ତି ତ ବନେଇ ବନ୍ୟାର ବର୍ତ୍ତମାନ ଦୁଇଥର ପାଣି ହେଲାଣି। ସରକାରଙ୍କର କିଛି ସହାନୁଭୂତି ନାହିଁ। ଏବଂ ପ୍ରତ୍ୟେକ ଘରେ ପାଣି, ଅନେକ ଲୋକଙ୍କ ଚୁଲି ବି ଅଜଳା, ସେମାନେ ଦାଣ୍ଡ ଗୁହାଳ ଘରେ ରୋଷେଇ କରୁଛନ୍ତି। ଗୋରୁ ଗାଈ ମଣିଷ ଯିବା ପାଇଁ ଚଳିବା ପାଇଁ ବହୁତ ଅସୁବିଧା। ଆଉ
ଦେଖନ୍ତୁ, ଯଦି ପାଣି କଥା କହିବା, ଅନ୍ୟ ଯେଉଁ ନଦୀରେ ବନ୍ୟା ଜଳ ଯଦିଓ ହ୍ରାସ ପାଇଲାଣି, ତଥାପି ଏ ଗାଁରେ ପାଣି ରହିବାର କାରଣ କ'ଣ ରହିଛି? ସବୁବେଳେ କାହିଁକି ପାଣି ଜମୁଛି ଏଠି?
ପାଣି ରହୁଛି କ'ଣ କି ରାସ୍ତା ରୋଡ଼ ଏଗୁଡ଼ା ସବୁ କାମ କାର୍ଯ୍ୟ ହେଉନି। ଯଦି ଗାଁରେ ଗୋଟେ ଆମର ଘେରି ବନ୍ଧଟା ହୁଅନ୍ତା, ସେମାନେ ଲୋକମାନଙ୍କ ଚଳିବା ପାଣିଟା ନଦୀରେ ଯାଆନ୍ତା, ତେଣୁ ଏ ଭିତରେ ଆଉ ପ୍ରବେଶ କରନ୍ତାନି। ଆମର ଉତ୍ତର ପାର୍ଶ୍ୱରେ ଗୋଟେ ଘେରି ବନ୍ଧ ହୁଅନ୍ତା ଯଦି, ତେଣୁ ଲୋକମାନଙ୍କୁ ଚଳିବା ପାଇଁ ସୁବିଧା ହୁଅନ୍ତା। ଆଉ ତେଣୁ ଚାଷ ତ ଆଜ୍ଞା ଯାଇଛି, ଆମର ଫସଲ ଜାତୀୟ ଚାଷ ଜମି ସବୁ ଗୁଡ଼ାକ ନଷ୍ଟ ହେଇଛି।
ଚାଷ କେତେ ପ୍ରଭାବିତ ହୋଇଛି?
ଆଉ ବର୍ତ୍ତମାନ ସବୁ ନିରୁପାୟ ବସିଛନ୍ତି ସମସ୍ତେ, କର୍ମ ନାହିଁ, ଆଉ ଚାଷ ବନ୍ଦ ସବୁ ପୁରା ବନ୍ଦ। ଆଉ।
ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଛନ୍ତି ଯେ ଯେତେବେଳେ ଲୋକମାନେ କୌଣସି କାର୍ଯ୍ୟରେ ମଧ୍ୟ ବାହାରୁଛନ୍ତି, ଏଇ ପାଣି ଦେଇକି ଗମନାଗମନ କରିବାକୁ ତାଙ୍କୁ ପଡୁଛି। ଏବଂ ଏବେ ମଧ୍ୟ ଆଣ୍ଠୁଏ ଉଞ୍ଚାର ପାଣି ତାଙ୍କ ଗାଁରେ ରହିଛି ଏବଂ ଲୋକମାନେ ବିଶେଷ କରି ଚାଷ ଏଠି ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଲୋକମାନେ ପନିପରିବା ଚାଷ ସହିତ ଧାନ ଚାଷ ସମ୍ପୂର୍ଣ୍ଣ ମଧ୍ୟ ଏଠି ପ୍ରଭାବିତ ହୋଇଛି। ଆଉ ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବା, ଚାଷ କେତେ ପ୍ରଭାବିତ ହୋଇଛି ଆପଣଙ୍କ ଅଞ୍ଚଳରେ?
ଚାଷ ତ କିଛି ନାହିଁ, ପାଣି ବୁଡ଼ିକି ଗଲା ଆଉ ସବୁ। ଆଉ ଏଇଠି ଏଠି ଏତେ ପାଣି, ଏ ଟିକେ ପାଣି କମିଯାଇଛି, ନହେଲେ ଆଉ ଟିକେ ଅଧିକା ପାଣି ରହିଥିଲା, ଏଠି ହେଉଥିଲା ଅଣ୍ଟାଏ ପାଣି। ଏପଟେ ଯିବା ଆସିବା କରିବାକୁ ବି ଅକଳିଆ।
ମାସକ ତଳେ ଏଭଳି ସମସ୍ୟା ହେଇଥିଲା ସାର୍, ପୁଣି ଏବେ ଏମିତି ସମସ୍ୟା, କ'ଣ କହିବେ ଆଜ୍ଞା?
ହଁ, ୟା ଉପରେ କହିବାକୁ ଗଲେ କ'ଣ, ମାସ ଗତ 15 ଦିନ ତଳେ ତ ବନ୍ୟା ଆସିଥିଲା, ପୁଣି ବନ୍ୟା ଚାଲିଗଲା। କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ହେଉଛି ଦୋକନ୍ଦା ଗାଁ ପ୍ରତି ହେଉଛି ଯଦି ଘେରିବନ୍ଧ ନ କରାଯାଏ, ତାହେଲେ ଦୋକନ୍ଦା ଗାଁରେ ଏମିତି ପ୍ରତିବର୍ଷ ପାଣି ପଶିବ।
ଚାଷ ଆଜ୍ଞା କେତେ ପ୍ରଭାବିତ?
ଆଉ ଦେଖନ୍ତୁ, ଚାଷ ତ ଏପଟେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ଚାଷ ଉପରେ କିଛି ନାହିଁ, ପନିପରିବା ଫସଲ ବି କିଛି ନାହିଁ। ତେଣୁ ୟା ଉପରେ ଯଦି ଗୁରୁତ୍ୱ ଦିଆଯିବ, ଲୋକମାନେ ଉପକୃତ ହୁଅନ୍ତେ, ଯଦି ଘେରିବନ୍ଧଟା ହେଇଯାନ୍ତା।
ଦେଖନ୍ତୁ, ଆପଣ ସିଧାସଳଖ ଶୁଣୁଥିଲେ କୋଉଭଳି ଭାବରେ ଏବେ ମଧ୍ୟ ଯେଉଁ ସ୍କୁଲଟା ରହିଛି, ସ୍କୁଲ ମଧ୍ୟ କେତେ ପାଣି ଘେରରେ ରହିଛି। ଯଦିଓ ସ୍କୁଲକୁ ଛୁଟି କରାଯାଇ ନାହିଁ, ଆଜି ସରକାରୀ ଭାବେ ଏ ସ୍କୁଲକୁ ଛୁଟି ଘୋଷଣା କରାଯାଇ ନାହିଁ, କିନ୍ତୁ ସ୍କୁଲ ମଧ୍ୟ ପାଣି ଘେରରେ ରହିଛି, ସ୍କୁଲ ମଧ୍ୟ ଖୋଲା ରହିଛି। ଗାୟତ୍ରୀ।
ବିଲକୁଲ, जो ଚିତ୍ର ଆପଣ ଦେଖୁଛନ୍ତି କଣାସ ବ୍ଲକର ଦୋକନ୍ଦା ଗାଁର ଏ ଚିତ୍ର ଆମେ ଦେଖୁଛେ। ସ୍କୁଲ ଘର ସାମ୍ନାରେ କୋଉଭଳି ଭାବରେ ପାଣି ପ୍ରବାହିତ ହେଉଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ ଏବଂ ଛାତ୍ରଛାତ୍ରୀମାନେ ବିଶେଷ କରି ପାଠ ପଢ଼ିବାକୁ ଆସିପାରୁନାହାନ୍ତି। ମାସେ ତଳେ ମଧ୍ୟ ଦେବାଶିଷ ଏଭଳି ସମସ୍ୟା ଉପୁଜିଥିଲା, ଏବେ ପୁଣି ସେହି ସମସ୍ୟା ଉପୁଜିଛି ଏବଂ କ'ଣ ପ୍ରତିକ୍ରିୟା ସ୍ଥାନୀୟ ଲୋକମାନଙ୍କ ତରଫରୁ ଆସୁଛି, କ'ଣ ଦାବି ରଖୁଛନ୍ତି ସେମାନେ? ବାରମ୍ବାର ଏଭଳି ପାଣି ଘେରରେ ସେମାନେ ରହୁଛନ୍ତି, ସ୍ଥାୟୀ ସମାଧାନ କିଭଳି କରାଯିବ ଏ ବାବଦରେ କିଛି ପ୍ରତିକ୍ରିୟା ଆସିଛି କି ସାମ୍ନାକୁ?
ଦେଖନ୍ତୁ, ଲୋକମାନଙ୍କର ସବୁବେଳେ ଗୋଟେ ଅଭିଯୋଗ ରହିଛି, ଏଠି ସ୍ଥାୟୀ ପ୍ରତିକାର କରାଯାଉ। ଯେହେତୁ ବର୍ଷ ବର୍ଷ ଧରି ଏଇ ଯୋଉ ଦୟା ନଦୀ ରହିଛି, ଦୟା ନଦୀର ପାଣି ଏଠି ତାଙ୍କୁ ପ୍ରଭାବିତ କରୁଛି ଏବଂ ଲୋକମାନଙ୍କର ଧନ ଜୀବନ ଏଠି ନଷ୍ଟ ହେଉଛି ଏବଂ କିଛି ମଧ୍ୟ ବୟସ୍କ ଲୋକ ଅଛନ୍ତି, ତାଙ୍କ ପ୍ରତିକାର। ଆଜ୍ଞା, ଏହାର ସ୍ଥାୟୀ ପ୍ରତିକାର କ'ଣ କରିବା ଦରକାର? ଏଇ ଯୋଉ
ସ୍ଥାୟୀ ପ୍ରତିକାର ହେଉଛି ରିଙ୍ଗ ବନ୍ଧଟା କରିବା କଥା ଗାଁ ଚାରିପଟ ଯାକ, ମାନେ ଏଇଠୁ ରିଙ୍ଗ ବନ୍ଧଟା ବୁଲେଇକି ନେଇକି ସେ ଲଗେଇବା କଥା ସେପଟେ। ତା ନହେଲେ ପାଣିଟା ସେ ଏଠି ଗୋଟେ ଘାଇ ହେଇଛି ଦୟା ନଦୀରେ, ସେ ଘାଇରେ ପାଣି ଆସି ପୋଖରୀରେ ପଶିକି ଏବେ ଗାଁ ଭିତରେ ପଶୁଛି।
ଇଏ କେତେ ବର୍ଷ ଧରି ସମସ୍ୟା?
ଇଏ ଆଜ୍ଞା 5-10 ବର୍ଷ ହେଲାଣି ଏମିତି ହେଉଛି। ଏ କଥାକୁ ଗଭର୍ଣ୍ଣମେଣ୍ଟ ବିଲକୁଲ ଶୁଣୁନାହାନ୍ତି କି ଆମେ କହିଲେ ଶୁଣୁନାହାନ୍ତି। ରମା ବଳିଆ ସିଂ ପୂର୍ବତନ ବିଧାୟକ ବହୁତ ଚେଷ୍ଟା କରିକି ରିଙ୍ଗ ବନ୍ଧ କରୁଥିଲେ, କିନ୍ତୁ ତାକୁ କେତେକ ରାଜନୈତିକ ଦୃଷ୍ଟିକୋଣରୁ ପୁଣି ତାକୁ ଉମା ସାମନ୍ତରାୟ ବର୍ତ୍ତମାନର ବିଧାୟକ ତାକୁ ବିରୋଧ କଲେ, ଯାହାଫଳରେ କି ଗାଁ ଦାଣ୍ଡରେ ପାଣି ପଶୁଛି।
ଦେଖନ୍ତୁ, ଲୋକମାନଙ୍କ ମଧ୍ୟରେ ଅନେକ ଅସନ୍ତୋଷ ରହିଛି। ଲୋକମାନେ ସ୍ଥାୟୀ ପ୍ରତିକାର ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ସ୍ଥାୟୀ ପ୍ରତିକାର କିଛି କରାଯାଉନଥିବାରୁ ଲୋକମାନଙ୍କ ଭିତରେ ଏଭଳି ଅସନ୍ତୋଷ ଦେଖିବାକୁ ମିଳୁଛି। ଆଜ୍ଞା, କ'ଣ କହିବା? ମାଉସୀ, ଟିକେ ତଳକୁ ଆସୁନାହାନ୍ତି।
ପାଣି ସ୍କୁଲ ଘର ପୋଛିବାକୁ ଆମକୁ ବହୁତ କଷ୍ଟ ଲାଗୁଛି ଏଟା ସବୁବେଳେ। ମୁଁ ଏବେ 14-15 ବର୍ଷ ହେଲା ରହିଲି।
ପିଲାମାନେ ଆଜି ପାଠ ପଢ଼ିବାକୁ ମଧ୍ୟ ଆସିପାରୁନାହାନ୍ତି।
ଆସିପାରୁନାହାନ୍ତି। ଆଜି କହିକି ଆଇଛୁ ସମସ୍ତେ ଟିକେ ଆସ ବୋଲିକା, କ'ଣ କରୁଛନ୍ତି, କେତେ ପିଲା ଆସିବେ, କେତେ ପିଲା ନ ଆସିବେ, ଆଉ କ'ଣ କରିପାରିବେ।
ବିଲକୁଲ, ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ
ସମସ୍ୟା କ'ଣ ଆପଣଙ୍କର ରହୁଛି ଏଇନା?
ସମସ୍ୟା ଖାସ ପାଣି, ସେ ବନ୍ଧ ନହେଲେ ପାଣି ପଶିବ ପୁରା।
ବାରମ୍ବାର ଏଭଳି ପାଣି ମାଡ଼ି ଆସୁଛି, ବନ୍ୟା ପାଣି ମାଡ଼ି ଆସିବାରୁ ଧନ ଜୀବନ ନଷ୍ଟ ହେଉଛି ଗାଁ ଲୋକଙ୍କର। ଦେବାଶିଷ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia। ଏବେ ନେଇଯିବା ବୁଲେଟିନ୍ରେ ଛୋଟିଆ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ICC ଦିନିକିଆ ମାନ୍ୟତାରେ ମହମ୍ମଦ ସିରାଜଙ୍କ କମାଲ, ସିଧାସଳଖ ଅଷ୍ଟମ ସ୍ଥାନରୁ ଉଠି ପ୍ରଥମ ସ୍ଥାନରେ ପହଞ୍ଚିଲେ। ଏସିଆ କପ୍ ଶ୍ରୀଲଙ୍କା ବିପକ୍ଷ ଫାଇନାଲରେ ହାସଲ କରିଥିଲେ 6 ୱିକେଟ୍।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of